Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆପଣମାନଙ୍କ ପାଇଁ ମ୍ୟାଥ୍ ପେଡ଼ାଗୋଜିର କ୍ଲାସ୍ ନେଇଆସିଛି, ଯାହାକି OSSSC ଅଣ୍ଡରରେ ହେଉଥିବା SST ଏକ୍ଜାମ୍ର ସେବକ ସେବିକା ଏବଂ TLH tribal language ଟିଚରମାନଙ୍କର ପେପର 2ରେ ଆସୁଛି। ତ ଆଗରୁ ଆମର ଚାରିଟି କ୍ଲାସ୍ ଯାଇସାରିଛି। ତ ଯେଉଁମାନେ ଆଗରୁ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ସେମାନେ ପ୍ଲେଲିଷ୍ଟରେ ଯାଇ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ, କେଉଁଠି ଗଣିତ ଶିକ୍ଷଣ ଉଦ୍ଦେଶ୍ୟରେ ଏକ ପରିସର? କେଉଁଠି ଗଣିତ ଶିକ୍ଷଣ ଉଦ୍ଦେଶ୍ୟରେ ଏକ ପରିସର? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନକ୍ରିୟାତ୍ମକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ଜ୍ଞାନାତ୍ମକ, ଭାବାତ୍ମକ, ମନକ୍ରିୟାତ୍ମକ ଏ ସମସ୍ତ ହେଉଛି ଗଣିତ ଶିକ୍ଷଣ ଉଦ୍ଦେଶ୍ୟରେ ଏକ ପରିସର। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟ ସତ୍ୟକୁ ପରୀକ୍ଷା କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟ ସତ୍ୟକୁ ପରୀକ୍ଷା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରୟୋଗ। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳର ସତ୍ୟ ସତ୍ୟକୁ ପରୀକ୍ଷା କରିବା ପ୍ରୟୋଗ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତିକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଉକ୍ତିଟି କାହାର? ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଉକ୍ତିଟି କାହାର? ତ କ୍ୱେଶ୍ଚନଟି ଟିକେ କ୍ଲିୟରଲି ଭିଜିବଲ୍ ହେଉନି, PDF ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ମୁଁ କ୍ୱେଶ୍ଚନଟି ପଢ଼ୁଛି, ଆପଣମାନେ ଶୁଣି ନିଅନ୍ତୁ। ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଉକ୍ତିଟି କାହାର? Option A Aristotle, option B Jean Piaget, option C David Wheeler, option D George Polly. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଭିଡ୍ ହ୍ୱିଲର। ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗଣିତୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ, ଉକ୍ତିଟି କାହାର ନା ଡାଭିଡ୍ ହ୍ୱିଲରଙ୍କର ଉକ୍ତି ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ମଧ୍ୟରୁ କେଉଁଠି କ୍ରମଗତ ଉଦ୍ଦେଶ୍ୟ? ନିମ୍ନ ମଧ୍ୟରୁ କେଉଁଠି କର୍ମଗତ ଉଦ୍ଦେଶ୍ୟ? ଅପସନ୍ ଏ ଗଣିତ ପ୍ରତି ଆଗ୍ରହ ସୃଷ୍ଟି, ଅପସନ୍ ବି ଗ୍ରାଫ ପ୍ରସ୍ତୁତି କରିବା, ଅପସନ୍ ସି ଅଧିକ ଶୃଙ୍ଖଳିତ ଓ ଆତ୍ମବିଶ୍ୱାସୀ ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗ୍ରାଫ ପ୍ରସ୍ତୁତ କରିବା। ନିମ୍ନ ମଧ୍ୟରୁ କେଉଁଠି କର୍ମଗତ ଉଦ୍ଦେଶ୍ୟ ନା ଗ୍ରାଫ ପ୍ରସ୍ତୁତି କରିବା। ନେକ୍ସଟ କ୍ୱେଶ୍ଚନ୍, ଜଣେ ଛାତ୍ରୀ 3/8 ଓ 3/5 ଭଗ୍ନ ସଂଖ୍ୟା ଦ୍ୱୟକୁ ତୁଳନା କରି କହିଲେ ଯେ 3/8 ଓ 3/5 ଅପେକ୍ଷା ବୃହତ୍ତର। ତ ଏଥିରୁ କ'ଣ ଜଣାଗଲା ଛାତ୍ରୀ ଜଣଙ୍କର? ଅପସନ୍ ଏ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ ଅଛି ବୋଲି ଜଣାଗଲା, ନା ଅପସନ୍ ବି ଭଗ୍ନ ସଂଖ୍ୟାର ଲବ ଓ ହର ବିଷୟରେ ଜ୍ଞାନ ଅଛି ବୋଲି ଜଣାଗଲା, ନା ଅପସନ୍ ସି ସମହର ଓ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ, ନା ଅପସନ୍ ଡି ଭଗ୍ନ ସଂଖ୍ୟା ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିଛି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସମହର ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ନାହିଁ। ତ ଏହି ଉକ୍ତିରୁ ଆମେ ଛାତ୍ର ବିଷୟରେ କ'ଣ ଜାଣିଲୁ ନା ସମହର ଓ ସମଲବ ବିଶିଷ୍ଟ ସଂଖ୍ୟା ବିଷୟରେ ଛାତ୍ରଟିର ଧାରଣା ନାହିଁ ବୋଲି ଆମେ ଜାଣିଲେ। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଠି? ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଠି? ଅପସନ୍ ଏ ଗାଣିତିକ ମନୋବୃତ୍ତିର ବିକାଶ, ଅପସନ୍ ବି ଗାଣିତିକ ଭାଷା ଓ ଚିହ୍ନର ବ୍ୟବହାର, ଅପସନ୍ ସି ଯୁକ୍ତିମୂଳକ ବିକାଶ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯୁକ୍ତିମୂଳକ ବିକାଶ। ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ନିମ୍ନରେ ପ୍ରଦତ୍ତ ଉକ୍ତି କେଉଁଠି ନା ଯୁକ୍ତିମୂଳକ ବିକାଶଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚନ୍, ଜଣେ ଛାତ୍ର ବଜାରରୁ ଜିନିଷ କିଣିବା ବେଳେ ଟଙ୍କା ପଇସାର ହିସାବ ଠିକ୍ କରିପାରୁଛି ଏବଂ ଶ୍ରେଣୀଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି। ଏହା ତାହାର କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଲକ୍ଷ୍ୟ ସାଧନ କରୁଛି? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଦକ୍ଷତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରୟୋଗ। ଜଣେ ଛାତ୍ର ବଜାରରୁ ଜିନିଷ କିଣିବା ବେଳେ ଟଙ୍କା ପଇସାର ହିସାବ କରିପାରୁଛି ଏବଂ ଶ୍ରେଣୀଗୃହର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରୁଛି, ତାହା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଲକ୍ଷ୍ୟ ସାଧନ କରୁଛି ନା ପ୍ରୟୋଗର ଲକ୍ଷ୍ୟ ସାଧନ କରୁଛି। ନେକ୍ସଟ କ୍ୱେଶ୍ଚନ୍, ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା ପାଇଁ କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନକ୍ରିୟାତ୍ମକ, ଅପସନ୍ ଡି କେଉଁଠି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାବାତ୍ମକ। ଜୀବନରେ ଶୃଙ୍ଖଳା, ସମୟାନୁବର୍ତ୍ତିତା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ ଭଳି ସୁଗୁଣ ଗୁଡ଼ିକ ହାସଲ କରିବା ପାଇଁ ଭାବାତ୍ମକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ ଅଟେ। ଜଣେ ଶିକ୍ଷାର୍ଥୀ -25 ଓ -16 ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ତୁଳନା କରି କହିଲା ଯେ -25 less than -16। ଏଥିରୁ ଜଣାପଡ଼ିଲା ଯେ ତାଙ୍କର କ'ଣ ହେଇଛି ନା ଅପସନ୍ ଏ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଜ୍ଞାନ ଅଛି, ନା ଅପସନ୍ ବି ଋଣାତ୍ମକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜ୍ଞାନ ଅଛି, ଅପସନ୍ ସି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଭ୍ୟାସ କରିଛି, ନା ଅପସନ୍ ଡି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବାର ଜ୍ଞାନ ନାହିଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରିବାର ଜ୍ଞାନ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଗଣିତର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ଗଣିତର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ଅପସନ୍ ଏ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ଅପସନ୍ ବି ବୃତ୍ତ, ବର୍ଗକ୍ଷେତ୍ର, ତ୍ରିଭୁଜ ଚିହ୍ନିବେ ଓ ପରିବେଶରେ ମିଳୁଥିବା ବସ୍ତୁଗୁଡ଼ିକ ସହ ସମ୍ବନ୍ଧ ସ୍ଥାପନ କରିବେ, ନା ଅପସନ୍ ସି ସଂଖ୍ୟା ସଂକେତ ଚିହ୍ନିବେ, ଅପସନ୍ ଡି ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। ଗଣିତର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ନା ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ, ଏହି ଉଦ୍ଦେଶ୍ୟଟି ପ୍ରାକ୍ ପ୍ରାଥମିକ ସ୍ତରରେ ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ହେଉଛି ପ୍ରକୃତ ଶିକ୍ଷାଦାନ? କେଉଁଠି ହେଉଛି ପ୍ରକୃତ ଶିକ୍ଷାଦାନ? ଅପସନ୍ ଏ ଗଣିତଟିକୁ ବୁଝାଇବା, ଅପସନ୍ ବି ଗଣିତଟି କଷିଦେବା, ଅପସନ୍ ସି ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା। କେଉଁଠି ହେଉଛି ପ୍ରକୃତ ଶିକ୍ଷାଦାନ ନା ଗଣିତଟିର ସମାଧାନ କରିବାରେ ସାହାଯ୍ୟ କରିବା ହେଉଛି ପ୍ରକୃତ ଶିକ୍ଷାଦାନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଦକ୍ଷତାଟି ଭାବାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଗତ ନୁହେଁ? ନିମ୍ନଲିଖିତ କେଉଁ ଦକ୍ଷତାଟି ଭାବାତ୍ମକ ଉଦ୍ଦେଶ୍ୟର ପରିସର ଅନ୍ତର୍ଗତ ନୁହେଁ? ଅପସନ୍ ଏ ଗାଣିତିକ କୁଇଜ୍, ଖେଳ, କୁହୁକ ଗଣିତ ଇତ୍ୟାଦିରେ ଭାଗ ନେବା, ଅପସନ୍ ବି ଗାଣିତିକ ତଥ୍ୟ ଉକ୍ତିକୁ ବ୍ୟାଖ୍ୟା କରିବା, ଅପସନ୍ ସି ବିଭିନ୍ନ କାର୍ଯ୍ୟ ଏକାଗ୍ରତା ଓ ନିଷ୍ଠାର ସହ ସମ୍ପାଦନ କରିବା, ଅପସନ୍ ଡି ଗାଣିତିକ ଆଲୋଚନାରେ ଅଂଶଗ୍ରହଣ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଣିତିକ ତଥ୍ୟ ଉକ୍ତିକୁ ବ୍ୟାଖ୍ୟା କରିବା। ନିମ୍ନଲିଖିତ କେଉଁ ଦକ୍ଷତାଟି ଭାବାତ୍ମକ ଉଦ୍ଦେଶ୍ୟର ପରିସର ନୁହେଁ ନା ଗାଣିତିକ ତଥ୍ୟକୁ ବ୍ୟାଖ୍ୟା କରିବା, ଏହା ହେଉଛି ଭାବାତ୍ମକ ଉଦ୍ଦେଶ୍ୟର ପରିସର ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ? କେଉଁ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ଏ ଦକ୍ଷତା, ଅପସନ୍ ବି କୌଶଳ, ଅପସନ୍ ସି ବୋଧ, ଅପସନ୍ ଡି ସମୟାନୁବର୍ତ୍ତିତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୋଧ। ସେ ହେଉଛି କେଉଁ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ନା ବୋଧ। ବୋଧ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ ଡ୍ୟାସ୍। ବିଦ୍ୟାଳୟ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନଙ୍କର କ'ଣ ହୁଏ ନା ଅପସନ୍ ଏ ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, ଅପସନ୍ ବି କେତେକ ଦକ୍ଷତା ଓ କୌଶଳ ହାସଲ କରନ୍ତି, ଅପସନ୍ ସି ସୁଅଭ୍ୟାସ ଗଠନ କରନ୍ତି, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ବିଦ୍ୟାଳୟରେ ଗଣିତ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, କେତେକ ଦକ୍ଷତା ଓ କୌଶଳ ହାସଲ କରନ୍ତି ଓ ସୁଅଭ୍ୟାସ ଗଠନ ମଧ୍ୟ କରନ୍ତି। ତ ଏହିସବୁ ଉକ୍ତି କ'ଣ ଅଛି? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ପରିସର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ପରିଷ୍କାର ଓ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଅପସନ୍ ବି ଟଙ୍କା ପଇସାର ସଠିକ୍ ହିସାବ କରିବା, ଅପସନ୍ ସି ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା, ଅପସନ୍ ଡି ଗ୍ରାଫ ଚାର୍ଟ ଇତ୍ୟାଦି ପ୍ରସ୍ତୁତ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରିଷ୍କାର ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ସେ ହେଉଛି କେଉଁ ଗାଣିତିକ ଦକ୍ଷତାଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ ନା ପରିଷ୍କାର ଓ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ହେଉଛି ଏହାର ପରିସରଭୁକ୍ତ ନୁହେଁ।
ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? ନିମ୍ନ କେଉଁ ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ, ଶୀଘ୍ର ଓ ନିର୍ଭୁଲ ଭାବେ ହିସାବ କରିବା। ଅପସନ୍ ବି, ଶ୍ରେଣୀ ପ୍ରଶ୍ନ ଉତ୍ତରରେ ଅଂଶଗ୍ରହଣ କରିବା। ଅପସନ୍ ସି, ବିଦ୍ୟାଳୟ ବଗିଚାର କ୍ଷେତ୍ରଫଳ ହିସାବ କରିବା। ଅପସନ୍ ଡି, ଦିଆଯାଇଥିବା ଆୟ ବ୍ୟୟ ସମ୍ବନ୍ଧୀୟ ତଥ୍ୟ ହିସାବ କରି ଲାଭ କ୍ଷତି ନିର୍ଣ୍ଣୟ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶୀଘ୍ର ଓ ନିର୍ଭୁଲ ଭାବେ ହିସାବ କରିବା। କ'ଣ ଦିଆଯାଇଛି ନା କେଉଁ ଗାଣିତିକ ଦକ୍ଷତାଟି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ପରିସର ଅନ୍ତର୍ଭୁକ୍ତ ଅଟେ? ନା ଶୀଘ୍ର ଓ ନିର୍ଭୁଲ ଭାବେ ହିସାବ କରିବା ଏହା ପରିସର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ଦକ୍ଷତାଟି ଗାଣିତିକ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? ନିମ୍ନ କେଉଁ ଦକ୍ଷତାଟି ଗାଣିତିକ ଶିକ୍ଷଣର ଅନ୍ତର୍ଗତ ନୁହେଁ? ଅପସନ୍ ଏ, ଗାଣିତିକ ସଂକେତକୁ ଭାଷାରେ ପ୍ରକାଶ କରିବା। ଅପସନ୍ ବି, ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ଅପସନ୍ ସି, ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା। ଅପସନ୍ ଡି, ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା। ନିମ୍ନରେ କେଉଁ ଦକ୍ଷତାଟି ଗାଣିତିକ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? ନା ଗଣିତରେ ଦୁର୍ବଳ ପିଲାଙ୍କୁ ଚିହ୍ନଟ କରିବା ତାର ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା କେଉଁ ପ୍ରକାର ଉଦ୍ଦେଶ୍ୟ ଅନ୍ତର୍ଗତ? ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା କେଉଁ ପ୍ରକାର ଉଦ୍ଦେଶ୍ୟ ଅନ୍ତର୍ଗତ ଅଟେ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜ୍ଞାନାତ୍ମକ। ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟୀକରଣ କରିବା କେଉଁ ପ୍ରକାର ଉଦ୍ଦେଶ୍ୟ ଅନ୍ତର୍ଗତ? ନା ଜ୍ଞାନାତ୍ମକ ପରିସରର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଗଣିତରେ ଦକ୍ଷ ହେବା ପାଇଁ ହେଲେ ଜଣକୁ ଡ୍ୟାସ୍ କରିବାକୁ ହେବ। ଗଣିତରେ ଦକ୍ଷ ହେବାକୁ ହେଲେ ଜଣକୁ କ'ଣ କରିବା ପାଇଁ ହେବ? ଅପସନ୍ ଏ, ହିସାବ କିତାବରେ ଦକ୍ଷ ହେବା ଜରୁରୀ। ଅପସନ୍ ବି, ଯୁକ୍ତିଯୁକ୍ତ ଓ ସଂଗଠିତ ଭାବେ ଗାଣିତିକ ସମସ୍ୟାର ସମାଧାନ କରିବାକୁ ହେବ। ଅପସନ୍ ସି, ସୂତ୍ର ଗୁଡ଼ିକ ଘୋଷି ମନେ ରଖିବାକୁ ପଡ଼ିବ। ନା ଅପସନ୍ ଡି, ସମସ୍ୟାର ସମାଧାନ ଗୁଡ଼ିକୁ ମନେ ରଖିବାକୁ ହେବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯୁକ୍ତିଯୁକ୍ତ ସଂଗଠିତ ଭାବେ ଗାଣିତିକ ସମସ୍ୟାର ସମାଧାନ କରିବାକୁ ହେବ। ଗଣିତରେ ଦକ୍ଷ ହେବାକୁ ହେଲେ କ'ଣ କରିବାକୁ ହେବ? ନା ଯୁକ୍ତିଯୁକ୍ତ ଓ ସଂଗଠିତ ଭାବେ ଗାଣିତର ସମସ୍ୟାର ସମାଧାନ କରିବାକୁ ହେବ। ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍, ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି ନା ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରିଥାଏ? ପ୍ରଚଳିତ ପରୀକ୍ଷା ପଦ୍ଧତି ମୁଖ୍ୟତଃ ଗଣିତର କେଉଁ ଉଦ୍ଦେଶ୍ୟକୁ ପରିମାପନ କରିଥାଏ? ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି ସାଧାରଣ। ତେବେ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।